ଅକ୍ଟୋବର ଆସିଲେ ବଙ୍ଗୋପସାଗରରେ ଯେତେବେଳେ ବି ଲଘୁଚାପ ଆସେ, ସେ ଲଘୁଚାପ ବାତ୍ୟା ହେବାର 90% ଚାନ୍ସ ଥାଏ। ସେଥିପାଇଁ ସମସ୍ତଙ୍କ ମନରେ ଏବେ ଭୟ କି ପୁଣି ଲଘୁଚାପ ଆସିଲାଣି ବଙ୍ଗୋପସାଗରରେ, ବାତ୍ୟା ହେବ କି ନାହିଁ। ଦେଖନ୍ତୁ, ଭାରତୀୟ ପାଣିପାଗ ବିଭାଗ ଆଇଏମଡି ବର୍ତ୍ତମାନ ସୁଦ୍ଧା ବାତ୍ୟାକୁ ନେଇକି ସବିଶେଷ ସୂଚନା ଦେଇନାହିଁ। ଯେହେତୁ ବାତ୍ୟାର ମୂଳଦୁଆ ଆମେ କହିବା ମୁକେଶ, ଲଘୁଚାପ ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। ଆପଣଙ୍କୁ ମୁଁ କିଛିଟା ସ୍ପଷ୍ଟତା ଦେବାକୁ ଚାହୁଁଛି ବାତ୍ୟା ସମ୍ପର୍କିତ ଖବର ଉପରେ। ଆମ ମନରେ ଏବେ ପ୍ରଶ୍ନ, ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି କି ବାତ୍ୟା? ବାତ୍ୟା ଆସୁଛି, କିନ୍ତୁ ସେ ନେଇ ଆଇଏମଡି ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ ସୁଦ୍ଧା କିଛି କହିନାହିଁ। କେବଳ ଅବପାତ ହେବା ପର୍ଯ୍ୟନ୍ତ କହିଛି। କିନ୍ତୁ ଅନ୍ୟ ଯେତେ ଅନ୍ତର୍ଜାତୀୟ ପାଣିପାଗ ମଡେଲ ସେମାନେ ଆନାଲିସିସ୍ କରି କହିଲେଣି କି ବାତ୍ୟା ଆସୁଛି, ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିପାରେ। ଆପଣଙ୍କୁ ଏବେ ସୂଚନା ଦେବା ପାଇଁ ଚାହିଁବି କି କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି। 21 ତାରିଖରେ ଏହା ଲଘୁଚାପର ରୂପ ନେବ ଓ 23 ତାରିଖରେ ଏହା ଅବପାତର ରୂପ ନେବ। ଉତ୍ତର ପଶ୍ଚିମ ଦିଗରେ ଏ ସିଷ୍ଟମଟି ଗତି କରିବ। ଏହାର ଉତ୍ତର ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଉପରେ ପ୍ରଭାବ ପଡ଼ିପାରେ। ପାଣିପାଗ ବିଭାଗ ବର୍ତ୍ତମାନ ସୁଦ୍ଧା କହିଛି କି ଏହା ଘନୀଭୂତ ହୋଇ ଅଧିକରୁ ଅଧିକ ଅବପାତ ଯାଏଁ ଯିବ। ଯେତେବେଳେ ଲଘୁଚାପଟେ ସୃଷ୍ଟି ହେବ 21 ତାରିଖରେ, ତାପରେ ପୂର୍ବାନୁମାନ କରି କୁହାଯାଇପାରିବ କି ଏହା ଆହୁରି ଅଧିକ ଘନୀଭୂତ ହୋଇ ବାତ୍ୟା ହେବ କି ନାହିଁ। ଯଦି ବାତ୍ୟାରେ ପରିଣତ ହୁଏ, ତାହେଲେ କେଉଁ ଦିଗରେ ଯିବ, କେତେ ପ୍ରଭାବୀ ହେବ, ପବନର ବେଗ କ'ଣ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ ବା ଉପକୂଳ ଅତିକ୍ରମ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣିପାଗକୁ ନେଇକି ଯାହା ପୂର୍ବାନୁମାନ କରିଛି ଆଇଏମଡି, ଯାହା ଅପଡେଟ୍ ଦେଇଛି, ତାହା ଆମେ ଆପଣଙ୍କୁ ଦେଖେଇବୁ। ଘୂର୍ଣ୍ଣିବଳୟ ଆଜି ସୃଷ୍ଟି ହେଇସାରିଛି କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ। ତାପରେ 21 ତାରିଖରେ ଲଘୁଚାପରେ ପରିଣତ ହେବ, ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯାହାର ପ୍ରଭାବରେ 23, 24, 25 ଏଇ 3 ଦିନ ପ୍ରବଳ ବର୍ଷା ରହିଛି ଓଡ଼ିଶାର ଉପକୂଳ, ଆଭ୍ୟନ୍ତରୀଣ ଆଉ ଉତ୍ତର ଓଡ଼ିଶାରେ। ମତ୍ସ୍ୟଜୀବୀମାନଙ୍କୁ ସୂଚନା ଦିଆସାରିଲାଣି, ସତର୍କ କରାଯାଇ ସାରିଲାଣି କି ଯଥାଶୀଘ୍ର ଗଭୀର ସମୁଦ୍ର ଛାଡ଼ି ସେମାନେ ଉପକୂଳକୁ ଚାଲି ଆସନ୍ତୁ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କି ଯେତେବେଳେ ଲଘୁଚାପ ଆସୁଛି, ତାପରେ ତ ନିହାତି ଭାବେ ତା ପ୍ରଭାବରେ ବର୍ଷା ଆରମ୍ଭ ହୋଇଯିବ। ସମୁଦ୍ର ଏବେ ଅଶାନ୍ତ ଆଉ ଜୁଆରିଆ ଅଛି। ଆଉ ବର୍ତ୍ତମାନ ସମୟରେ ଦେଖନ୍ତୁ, ମୌସୁମୀ ବିଦାୟ ନେଇ ସାରିଛି। ଅକ୍ଟୋବର ମାସ ଆପଣ ଦେଖୁଥିବେ ଗ୍ରୀଷ୍ମ ପ୍ରବାହ କେମିତି ଚାଲିଛି, ଉତ୍ତାପ କେତେ ରହିଛି, ଟେମ୍ପରେଚର, ପାଣିପାଗର ଯେତେ କାରକ ବାତ୍ୟା ସୃଷ୍ଟି ହେବା ପାଇଁ ସୁହାଇଲା ଭଳିଆ, ତାହା ବଙ୍ଗୋପସାଗରରେ ସମୁଦ୍ର ମଧ୍ୟରେ ପୁରା ସୁହାଇଲା ଭଳିଆ କଣ୍ଡିସନ ଫେଭରେବଲ ଅଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଲଘୁଚାପ ଯେତେବେଳେ ଆସୁଛି, ବର୍ଷା କେଉଁଠି କେଉଁଠି ହେବ ଦେଖନ୍ତୁ, କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ, କେଉଁଠି ହେବନି, ସେ ନେଇ ମଧ୍ୟ ସଠିକ ସୂଚନା ଆସିନାହିଁ, ଯେହେତୁ ବର୍ତ୍ତମାନ ସମୟରେ ଲଘୁଚାପ ପଡ଼ିନାହିଁ। ବାତ୍ୟା ହେବା ପାଇଁ ପ୍ରଥମେ ଆମେ କହିପାରିବା ମୁକେଶ, ତାର ମୂଳଦୁଆ ଲଘୁଚାପ, ତା ସୃଷ୍ଟି ହେଇନାହିଁ, କେବଳ ଘୂର୍ଣ୍ଣିବଳୟ ହେଇଛି। 21ରେ ଲଘୁଚାପ ହେବ, ଅଧିକରୁ ଅଧିକ ଘନୀଭୂତ ହେଇ ଅବପାତ ହେବ, ତାପରେ ଅଧିକ ଘନୀଭୂତ ହେଇ ଗଭୀର ଅବପାତ ହେବ, ତାପରେ ଯାଇ ତାହା ବାତ୍ୟାରେ ପରିଣତ ହେବ। ତେଣୁ ଏବେଠୁ କୁହାଯାଇ ପାରିବନି। ଆପଣ ଦେଖନ୍ତୁ, 20 ତାରିଖ ଦିନ ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଏଇଠି କେବଳ ବଜ୍ରପାତ ହେବାର ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ତା ସହ 21 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇସାରିଥିବ, କିନ୍ତୁ ତା ପ୍ରଭାବରେ 21ରେ ବର୍ଷା ନାହିଁ ଓଡ଼ିଶାରେ। ଆପଣ ଦେଖନ୍ତୁ, 21, 22 2 ଦିନ ପୁରା ଓଡ଼ିଶାର ପାଣିପାଗର ମାନଚିତ୍ର ଆପଣ ଦେଖନ୍ତୁ, ନୋ ୱାର୍ଣ୍ଣିଂ, ପୁରା ସବୁଜ ହେଇଛି ମାନଚିତ୍ର। ତାମାନେ କୋଉଠି ବି 21 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷା ନାହିଁ। ତାପରେ ଲଘୁଚାପ ଯେତେବେଳେ ଅଧିକରୁ ଅଧିକ ଘନୀଭୂତ ହେବ, ଆପଣ ଦେଖନ୍ତୁ, 23 ତାରିଖରୁ 24 ତାରିଖ ସକାଳ ପର୍ଯ୍ୟନ୍ତ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ତା ସହ ଦେଖନ୍ତୁ ଜଗତସିଂହପୁର, ପୁରୀ, ଗଞ୍ଜାମ, ଏଇ 5ଟି ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳ ବର୍ଷା, 7ରୁ 11 ସେଣ୍ଟିମିଟର ପ୍ରବଳ ବର୍ଷା ହେବାର ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। 25 ତାରିଖ ପାଇଁ ପାଣିପାଗ ବିଭାଗ ବର୍ତ୍ତମାନ ସମୟରେ ରେନଫଲର ୱାର୍ଣ୍ଣିଂ ଦେଇନାହିଁ, କିନ୍ତୁ ଯାହା ସୂଚନା ମିଳୁଛି ଆଇଏମଡି ଡିଜିଙ୍କ ଠାରୁ, 23, 24, 25 ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ, ଯେହେତୁ ବର୍ତ୍ତମାନ ସମୟରେ ବଙ୍ଗୋପସାଗର ସେତେବେଳେ ସିଷ୍ଟମଟି ଆହୁରି ଅଧିକରୁ ଅଧିକ ଘନୀଭୂତ ହେଇକି ଥିବ। ମୁକେଶ, ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ 21 ତାରିଖ ଯାଏଁ। ଲଘୁଚାପ ହେଇସାରିଲା ପରେ ଯଦି ଏହା ଆହୁରି ଅଧିକ ଘନୀଭୂତ ହୁଏ, ତାହେଲେ ନିହାତି ଭାବେ 23 ନହେଲେ 24 ସକାଳକୁ ଏହା ବାତ୍ୟାର ରୂପ ନେଇସାରିଥିବ।
ଯଦି ବାତ୍ୟା ରୂପ ନେଇ ସାରିଥିବ, ତାହେଲେ ଉତ୍ତର ଆନ୍ଧ୍ରପ୍ରଦେଶ ନା ଓଡ଼ିଶା ନା ପଶ୍ଚିମବଙ୍ଗ ନା ବାଂଲାଦେଶ ମୁହାଁ ହେବ, ତାର ଗତିପଥ କେମିତି ରହିବ ତାହା ଜଣାପଡ଼ିବ। କିନ୍ତୁ ଯେତେବେଳେ 21ରେ ଲଘୁଚାପ ହେଲା ପରେ 22 ବେଳକୁ ସମୁଦ୍ର ତ ଅଶାନ୍ତ ଜୁଆରିଆ ଥିବ, ତା ସହ ପବନ ବେଗ ମଧ୍ୟ ସେଠି 45ରୁ 55 ଥିବ ଘଣ୍ଟା ପ୍ରତି, ତା ସହ ଝଟକା ପବନ ମଧ୍ୟ 65 କିଲୋମିଟର ଥିବ। ତେଣୁ ପବନ ସେତେବେଳେ ଆରମ୍ଭ ହୋଇଯିବ ଆଉ ଓଡ଼ିଶାରେ ସେ ସିଷ୍ଟମ ପ୍ରଭାବରେ ବର୍ଷା ଆରମ୍ଭ ହୋଇଯିବ। କିନ୍ତୁ ଆପଣ ଟିକେ ଅପେକ୍ଷା କରନ୍ତୁ, ବାତ୍ୟା ଆସୁଛି, ଆମକୁ ବି ଲାଗୁଛି, ପାଣିପାଗ ବିଜ୍ଞାନୀମାନଙ୍କୁ ବି ଲାଗୁଛି, କାରଣ ଯେଉଁଭଳି ପାଣି ସୁହାଇଲା ଭଳିଆ ପାଣିପାଗର କାରକ ରହିଛି। କିନ୍ତୁ ଏବେଠୁ କୁହାଯାଇ ପାରିବନି, କାରଣ ଆଇଏମଡି, ଭାରତୀୟ ପାଣିପାଗ ବିଭାଗ ପ୍ରତିଦିନ 10ଟି ପାଣିପାଗର ମଡେଲକୁ ଆନାଲିସିସ୍ କରୁଛି, ଆନାଲିସିସ୍ କରିକି ପୂର୍ବାନୁମାନ କରୁଛି। ଯଦି ସଠିକ୍ ଖବର ଆପଣ ପାଇବା ପାଇଁ ଚାହିଁବେ କି ସତରେ ବାତ୍ୟା ହେଉଛି କି ନାହିଁ, ଯଦି ବାତ୍ୟା ହେବ କୁଆଡ଼େ ଯିବ, ଯଦି ବାତ୍ୟା ଆସୁଛି ତାହେଲେ ଲ୍ୟାଣ୍ଡଫଲ୍ କୋଉଠି କରିବ, ତାହେଲେ ଆମକୁ 21-22 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। କାରଣ ସିଷ୍ଟମ ଯେତେବେଳେ ଫର୍ମେସନ ହେଇନି, କେବଳ ଘୂର୍ଣ୍ଣିବଳୟଟି ହେଇଛି, ଲଘୁଚାପଟି ହେଇନି, ଏତେ ଆଗୁଆ କୁହାଯାଇ ପାରିବ ନାହିଁ କି ବାତ୍ୟା ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ସୁହାଇଲା ଭଳିଆ ସମୁଦ୍ରର ସ୍ଥିତି ରହିଛି। ଆପଣ ସମୁଦ୍ର ପତନ ତାପମାତ୍ରା ଦେଖନ୍ତୁ, 30ରୁ 32 ଡିଗ୍ରୀ ରହିଛି। ତା ସହ ବାଦଲର ଘନତ୍ୱ ମଧ୍ୟ ବଢୁଛି, ବଙ୍ଗୋପସାଗର ଉପରେ ବାଦଲର ଘନତ୍ୱ ବଢୁଛି। ତେଣୁ ସବୁ ଏକାଠି ହେଲାଣି କି ଗୋଟେ ଶକ୍ତିଶାଳୀ ସିଷ୍ଟମ ଫର୍ମେସନ ହେବା ପାଇଁ, ବାତ୍ୟା ହେବା ପାଇଁ। ତେଣୁ ଅପେକ୍ଷା କରିବା ପାଇଁ ପଡ଼ିବ, ଆଗ ଲଘୁଚାପ ହଉ, ତାପରେ 21 ନହେଲେ 22 ତାରିଖ ବେଳକୁ କୁହାଯାଇପାରିବ କି ବାତ୍ୟା ଯଦି ବଙ୍ଗୋପସାଗରରେ ଆସୁଛି ଅଧିକ ଘନୀଭୂତ ହୋଇକି ଲଘୁଚାପଟି, ତାହେଲେ ଓଡ଼ିଶା ମୁହାଁ ହେଉଛି ନା ପଶ୍ଚିମବଙ୍ଗ ମୁହାଁ ହେଉଛି ନା ଉତ୍ତର ଆନ୍ଧ୍ରପ୍ରଦେଶ ମୁହାଁ ହେଉଛି ନା ବାଂଲାଦେଶ ମୁହାଁ ହେଉଛି, ବା ତାର ପ୍ରଭାବ କେତେ ରହିବ ଆଉ କୋଉଠି କେଉଁ ଜାଗାରେ ଉପକୂଳକୁ ଅତିକ୍ରମ କରିବ। କିନ୍ତୁ ଆପଣ ଏହା ନିଶ୍ଚିନ୍ତ ହେଇଯାଆନ୍ତୁ କି 23, 24, 25 3 ଦିନ ବର୍ଷା ବହୁତ ଅଧିକ ରହିବ, ଯେଉଁଭଳି ଭାବେ ମୁଁ କହିଲି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶାରେ।